ସାଙ୍ଗମାନେ ଦେଖନ୍ତୁ, ଏ ଟୁକା ଦେହର କ'ଣ ଅଛି ଦେଖନ୍ତୁ, ଖାଲି ଚିନ୍ତାର ଦେଖନ୍ତୁ। ଏ ଟୁକା ତାର ଅବସ୍ଥା ପୁରା ଢିଲା ହେଲାଣି। ଲଭ୍ କ'ଣ ଲଭ୍ ଫେଲୋର ହେଲା। ଏଇ ସୁଟି ଗାଡ଼ିର ଚକା ଧୁଆ ସରିଗଲା, ଏବେ କମ୍ ପଡ଼ିବ, ଗାଡ଼ି ଘଷା ଘଷି ହେଉଛି। ଆଉ ଏପଟେ ଇଏ ଗାଡ଼ିଟା ହେଉଛି ଭେକି ମରା ଚାଲିଛି ଅଲ୍ଟୋ। ତାପରେ ଏବେ ଗୋଟେ ଫେର ଆସିଲା କ'ଣ ସିଆସ୍ ଗାଡ଼ି ହେଲା। ଆଜି ଖାଲି ତିନିଟା ଗାଡ଼ି ନାଗି ସାରିଲାଣି ସକାଳୁ ସଣ୍ଡେର। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆମେ ଦୁଇ ଜଣ ଯାଉଛୁ। ଆଜି ହେଉଛି ସଣ୍ଡେ, ଆମେ ଯାଉଛୁ ଏଇଟା ମାଛ ପାଇଁ ହେଲା। ତ ଟାଇମ୍ ହେଇଛି ବର୍ତ୍ତମାନ 7ଟା। ତ ମାଛ ଘିନିକି ଆସିଲା ପରେ ରୋଷେଇ ହେବ। ଆଜି ତ ଡ୍ୟୁଟି ଅଛି ହାଫ୍ ଡେ। ତ ଦେଖିବା କେମିତି କ'ଣ ହେଉଛି ଆଜି ଗାଡ଼ି। କାଲି ତ ଗାଡ଼ି ମାନେ ଘନା ଘନ ପୁରା ଖାଇବା ପିଇବା ଭୁଲିଗଲେ ରେ ଭାଇ।
କାଲି ତ ଖାଇବା ପିଇବା ସବୁ ଭୁଲି ଯାଇଛି। ଶନିବାର ଜୋରସୋର ଗାଡ଼ି ନା, ଆଗ ଶନିବାର ଏମିତି ହେଇଥାନ୍ତା, ଏ ଶନିବାର ଏତେ ଗାଡ଼ି ମାନେ ହିସାବ ନାହିଁ।
14 15ଟା ଗାଡ଼ି ଖାଲି ଭାଇ। ତ ଆଉ ଡେରି କରିବା, ଯିବା ଚାଲ ମାଛ ଦୋକାନ। ତ ସାଙ୍ଗମାନେ, ଯାଇକି ମାଛ ନେଇକି ବର୍ତ୍ତମାନ ପଳେଇ ଆସିନୁ। ଦେଖିପାରୁଥିବେ ତା ହାତରେ ଅଛି ମାଛ। ତ ଏବେ ମାଛ ଭଜା ଭଜି ହବ, ରୋଷେଇ ହବ। ସକାଳ ସକାଳ ଟିକେ ଟିକେ ଶୀତ ଜଣା ହଉଛି, ଗାଁ ଭଳିଆ ପୁରା। ପପା ଟିକେ ଦେଇ ଦେଇଛି ନା କ'ଣ ହେଇଛି?
କାଲି ଶଳା ବାଟ ସାରା ପାଣି ଜୋରସୋର ହେଇଥିବ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇନାଉ ମାଛ ଚାଲ ତରକାରୀଟା। ଆଉ ଏବେ ହେଉଛି ଟାଇମ୍ ହେଲା, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ସକାଳୁ ସକାଳୁ ଚାଲି ଆସିଲା କ'ଣ ସୁଇଫ୍ଟ ହେଲା, ସୁଇଫ୍ଟ ଗାଡ଼ି ଗୋଟେ ନାଗିଲାଣି। ତ ଏମାନେ ଦୁଇ ଜଣ ଆସିନାହାନ୍ତି କ'ଣ? ଏଇ କ'ଣ କାମ ହେଉଛି କ'ଣ? ଗାଡ଼ି ଆସିଲାଣି ବା। ହଁ, ଗୌରା କୁଆଡ଼େ ଗଲା? କୁଆଡ଼େ ଗଲା? ସାଙ୍ଗମାନେ, ବର୍ତ୍ତମାନ ଏପଟେ ଇଏ ଗାଡ଼ିଟା ବେଶୀ ମରା ହେଲାଣି। ଆଉ ଗୋଟେ ଅଲ୍ଟୋ ଗାଡ଼ି ଆସିକି ରହିଲା, ସେଟା ବି ୱାଟର ୱାଶ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା, ଏବେ ନେଇ ଅଟୋମେଟିକ୍ ନଗେଇବା। ଏଇ ସୁଇଫ୍ଟ ଗାଡ଼ିର ଚକା ଧୁଆ ସରିଗଲା, ଏବେ କମ୍ ପଡ଼ିବ, ଗାଡ଼ି ଘଷା ଘଷି ହେଉଛି। ଆଉ ଏପଟେ ଇଏ ଗାଡ଼ିଟା ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି ଅଲ୍ଟୋ। ତାପରେ ଏବେ ଗୋଟେ ଫେର ଆସିଲା କ'ଣ ସିଆସ୍ ଗାଡ଼ି ହେଲା। ଆଜି ଖାଲି ତିନିଟା ଗାଡ଼ି ନାଗି ସାରିଲାଣି ସକାଳୁ ସଣ୍ଡେର। ବର୍ତ୍ତମାନ ଆମର ଫର୍ମ ପଡ଼ି ସାରିଲାଣି ଗାଡ଼ିର, ଗାଡ଼ି ଏବେ ଘଷା ଘଷି ହେଉଛି। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ଧୁଇ ସରିଗଲାଣି। ଆଉ ଏବେ ଗାଡ଼ି ବାହାରିକୁ କାଢ଼ି ନେବା, କାଢ଼ିକି ନେଇ ପୋଛାପୋଛି କରିବା। ଆଉ ଅଲ୍ଟୋଟା ଯେଉଁ ଅଛି ଆଣିକି ଏବେ ଅଟୋମେଟିକ୍ ଲଗେଇଦେବା। ସେ ସମସ୍ତେ ସବୁ ଜଣ ଜଣିଆ କହିନି ଯାଇ ଖାଇଦେଇ ପଳେଇ ଆସିସାରିଲେଣି। ଅଲ୍ଟୋଟାକୁ ଲଗେଇ ଦେଇକି ମୁଁ ଖାଇବାକୁ ଯିବି। ସାଙ୍ଗମାନେ, ଗୋଟେ ଲାଞ୍ଜା ଗାଡ଼ି ଆସିଲା, କଷ୍ଟମର କହିଲେ ଅର୍ଜେଣ୍ଟ ବୋଲି, ମାନେ ତାଙ୍କର ଗଲେ ଚର୍ଚ୍ଚକୁ ଆସି ଯାଇକି କାମ ସାରିକି। ତ ଆସିନି ଆସିନି, ନ ଆସିନି ନାହିଁ, କିଛି କଥା ନାହିଁ। ୟା ପଛପଟେ ମ୍ୟାଟ୍ ଏଇଟା। ଭଲି ପୁଚିକା। ଅଲ୍ଟୋଟା ନାଗି ହେଇଛି ଅଟୋମେଟିକ, ସେ ପାଣି ଫାଣି ମରା ଚାଲିଛି ଚକାଟା। ତ ଏବେ ଇଏ ସିଆସ୍ ଗାଡ଼ିଟା ହଉଛି ନେଇକି।
ମୁଁ କହିବ ଆସି ତଳି ପୋଛି ଦେଇଯିବେ।
ଇସ୍, ଏତେ ହାର୍ଡ ଭାଷା କହିଦଉଛି, ଏତେ ବଡ଼ କଥା କହିଦଉଛି। ଆରେ ଗୌରା, ଏତେ ବଡ଼ କଥା କହିପାରିଲା। ତ ବର୍ତ୍ତମାନ ସିଆସଟା ନେଇକି ନଗେଇବା ଭ୍ୟାକ୍ୟୁମ୍ର, ଭ୍ୟାକ୍ୟୁମ୍ ଜଣେ ମାରିବ ବାଡ଼ାରେ। ପୁରା ସୁଇଫ୍ଟଟା ରେଡ଼ି ହେଇଗଲା। ତ ଏବେ କଷ୍ଟମର ଡାକିକି ଦେଇଦେବା ଡେଲିଭରି ଫୋନ୍ କରିକି। ଆଉ ଅଲ୍ଟୋଟା ସେପଟେ ଧୁଆ ଚାଲିଛି। ସିଆସଟା ଭ୍ୟାକ୍ୟୁମ୍ ମାରିବା କଥା କହୁଛନ୍ତି। ଗୋଟେ ଆସିଲା ହେଉଛି ତ କଷ୍ଟମର ବସି ରହିଛନ୍ତି। ସେଟା କଷ୍ଟମର ଗାଡ଼ି ଦେଇ ଦେଇ ଯାଇଛନ୍ତି, ସେଟା ଲେଟ୍ ହେଲେ ଚଳିବ। ଏଟାକୁ କରିଦେଇକି, ଏଇ ଗାଡ଼ିଟା କରିଦେଇକି ତାପରେ ସେଟାକୁ କରିବା। ଆଉ ତ ସାଙ୍ଗମାନେ, ଏପଟ ଇଏ ଗାଡ଼ିଟା ହେଉଛି ଅଲ୍ଟ୍ରୋସଟା, ରାସ୍ତା ବେକି ମରା ଅଟୋମେଟିକ୍ ନଗାଇ ଚକା ପାଣି ମରା ଚାଲିଛି। ଆଉ ଗୋଟେ ଡିଜାୟାର ବି ଆସିକି ରହିଛି ଅଫିସ୍ ଆଗର। ଯେଉଁ ସିଆସଟା ଆସିଥିଲା, ଅଧା ବେକିଂ ମରା ହେଇଥିଲା, ତାକୁ ମୁଁ ବେକିଂ ମାରିସାରିନି। ତାକୁ ଏବେ ମ୍ୟାନୁଆଲ୍ ଲଗେଇ ଚକା ଫକା ୱାଶ୍ କରିମି। ଆଉ ହୁଣ୍ଡା ଗ୍ୟାସ୍ ଗୋଟେ ଗେଟ୍ ଆଗରେ ଆସି ରହିଛି। ଆଉ ସଣ୍ଡେରେ ଏତେ ଗାଡ଼ି, ଆର ସଣ୍ଡେରେ କିଛି ଗାଡ଼ି ନଥିଲା। ସିଆସଟା ଏବେ ଅଟୋମେଟିକ୍ ଲାଗିଛି, ଚକା ଫକା ଧୁଆ ସରିଲାଣି। ଆଉ ଜାହାଜଟା ଯେଉଁ ଆସିତା ବଡି ୱାଶ୍, ସେଟା ପୋଛାପୋଛି ହେଉଛି ସେପଟେ, ଧୁଆ ସରିଲାଣି ସେଟା। ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। 12ଟା ଭିତରେ ଆମକୁ କାମ କମ୍ପ୍ଲିଟ୍ କରିବାର ଅଛି। ଇଏ ଗାଡ଼ି ଆଉ ଗୋଟେ ଡିଜାୟାର, ଆଉ ଗୋଟେ ବାଇରେ ଅଛି ସିଟି ହେଲା। ତ 2 ଘଣ୍ଟା ଭିତରେ ତିନିଟା ଗାଡ଼ି ଆଉ ଗୋଟେ ବାଇକ୍ ଅଛି। ଦେଖିବା, ଚେଷ୍ଟା କରିବା। ସେଥିପାଇଁ ଭିଡ଼ିଓ ଆଉ କିଛି କରିବନି। ସେ କାମ ଜୋର ଚାଲିଛି।
ଏଇଟା
ମାନେ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1। ଆଉ ଗୋଟେ ଭିତରେ ଆମର ତିନି ଖଣ୍ଡ ଗାଡ଼ି କାମ ସରିଗଲାଣି। ଏପଟ ଦେଖିବେ, ତିନି ଖଣ୍ଡ କାମ ସରିଯାଇଛି। ଆଉ ଗୋଟେ ସିଟିଟା ଯେଉଁ ଆସିଥିଲା, ସିଟିଟା ବି ଅଧା କାମ ସରିଯାଇଛି, ମାନେ ଚକା ସଫା ସରିଯାଇଛି, ପାଣି ମରା। ତାପରେ ଲେଗନିସଟା ଯେଉଁ ଆଇଥିଲା ଲାଷ୍ଟକୁ, ଗାଡ଼ି ଅଛି, ଚକା ଧୁଆ ସରିକି ଫର୍ମ ଘଷା ହେଉଛି। ପିଲାମାନେ ଆମର 2ଟା ବେଳକୁ ଛୁଟି କରିବେ ବୋଲି ମଜା ମୁସ୍କିଲି ହେଉଛନ୍ତି। ହଉ ହଉ 7ଟା ବେଳକୁ 8ରୁ 4ଟା ପର୍ଯ୍ୟନ୍ତ ଖଟିବେ। କାମ ଟିକେ ଟାଣିଲା ବେଳକୁ ତମ ମଜା, କିଏ କାନରେ ଗେଞ୍ଜୁଛି, କିଏ ବ୍ଲୁଟୁଥ୍ ଗେଞ୍ଜିକି କଥା ହେଉଛି। ହଉ ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ହୁଣ୍ଡା ସିଟିରେ ପ୍ୟାକିଂ ବି ସରିଯାଇଛି ମୋର। ଲେଗନିସ୍ ଯେଉଁ ଆସିଥିଲା, ସେଟା ବି ହେଉଛି ଏବେ ଧୁଆ ସରିଗଲା। ବାହାରକୁ କାଢ଼ିମି ଗାଡ଼ି, କାଢ଼ିସାରିଲା ପରେ ହୁଣ୍ଡା ସିଟିଟା ପୁରେଇକି ତାକୁ ଫେରିଦେମି। ଏଇଟା ଲାଷ୍ଟ ଗାଡ଼ି। ହଁ। ନିଜ ନାଁ ପଡ଼ି। ସାଙ୍ଗମାନେ, ଏବେ ହୁଣ୍ଡା ସିଟିଟା ହେଉଛି ଲଗେଇ ଦେଇଛି ଅଟୋମେଟିକ୍ ଆଣି ବଡି ୱାଶ ହେବା ପାଇଁ। ଆଉ ୱାଶ କରିକି ସେଟା ପୋଛା, ଏପଟର ସେ ଗାଡ଼ିଟା ପୋଛା ହେଉଛି ଲେଗନିସଟା। ତ ସାଙ୍ଗମାନେ, ଲେଗନିସଟା କାମ ସରିଗଲା, କଷ୍ଟମର ନେଇକି ପଳେଇଲା। ବାକି ରହିଲା ଖାଲି ସିଟିଟା। ଏପଟ ଘଷା ସରିଲାଣି, ଏ ଗାଡ଼ିଟା ଏବେ ବାହାରିବ। ଆଉ ତିନିଟା ଯାକ ଗାଡ଼ି ନେଇନାହାନ୍ତି, ତାଙ୍କର କେତେବେଳେ ଆସି ନେବେ। ଆମର ସେ ଗାଡ଼ି କାମ ସାରିକି ବନ୍ଦ କର। ଅଲରେଡ଼ି ଗେଟ୍ ବନ୍ଦ, ଦେଖିପାରୁଥିବେ ଆମ ୱାଚମ୍ୟାନ୍ ଠିଆ ହେଇଛି। ସରି ବ୍ରଦର, ସରି, ଏକ୍ସକ୍ୟୁଜ୍ ମି, ସରି। ଦେଖନ୍ତୁ, ଆମର ପିଲାଟା ଶୁଖି ସାକି ଯାଉଛି।
अभी मजा आएगा ना भिड़ू।
କ'ଣ କ'ଣ? ତ ଏ ଗାଡ଼ି ଏପଟ ଧୁଆ ସରିଲାଣି, ଗାଡ଼ି କାଢ଼ିଆ। ପାଣି ଚାଲୁ କରୁଛି। ଏ ପାଣି ଚାଲୁ କର ରେ। ଭୋକ ତ ମାନେ ଜ୍ଞାନ ହଜିଗଲାଣି। ଆଉ ଟାଇମ୍ ଆସିଗଲା 1:30। ତ ଆମ ଟାର୍ଗେଟ ଥିଲା ମାନେ ଘଣ୍ଟେ ଭିତରେ ତିନି ଖଣ୍ଡ ଗାଡ଼ି କାମ ସରିବାର। ତ ଲାଷ୍ଟ ଗାଡ଼ି ଆଉ ଏଇ ଗାଡ଼ିଟା ଲାଷ୍ଟ। ଏ ଗାଡ଼ିଟା ସରିଗଲା ପରେ ଆମେ ସାରିକି ଯିବା। ତ ଗାଡ଼ି ଟିକେ ପ୍ରେସର ମରା ଚାଲିଛି। ପ୍ରେସର ମରା ସରିଗଲା ପରେ ଯିବା, ଟିକେ ଯାଇ 2 ଘଣ୍ଟା ଖଣ୍ଡେ ଶୋଇବା ହେଲା। 7 ଦିନ ହେଲା ଯେଉଁ ଯେତିକି ନିଦ ସବୁ ରାତିରେ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ପର ଡେ ରାତି 1 2ଟା ହେଇଯାଉଛି। ତ ଆଜି ଯିମି, 2 ଘଣ୍ଟା ଖଣ୍ଡେ ଶୋଇବି, ଆଉ କିଛି କାମ ନାହିଁ। 2 ଘଣ୍ଟା ଖଣ୍ଡେ ଶୋଇବି, ତାପରେ ଯାଇକି ଯାହା ହବ। କୋଡ଼ିଏ ହେଲା ଯିବା ବୁଲିବାକୁ, ନହେଲେ ନାହିଁ। ସଣ୍ଡେ ମାନେ ହାପି ସଣ୍ଡେ। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିକୁ ବାହାରିଗଲା। ଏମାନେ ଆମେ ପୋଛାପୋଛି କରିଦେବେ।
ରୁମରେ କେତେଟା ଅଛି ନା ଶୁଖିଯାଇଛି ନା ସବୁ?
ଦେଖ ଯାଉ। ହଁ, ରୁମ ଶୁଖେଇଥିବ, ଶୁଖି ଯାଇଥିବ। ମାନେ ଯାହା ହଉ, ଆମର 2ଟା ସୁଦ୍ଧା ସବୁ କାମ ସରିଗଲା। ଗାଡ଼ି ବି, ଏ ଗାଡ଼ି ତ ଅଲରେଡ଼ି ଆଗରୁ ସରିଯାଇଥିଲା। ତ କଷ୍ଟମର ଆସିକି ଗାଡ଼ି ନେଇଗଲା। ଆଉ ଗୋଟିଏ ଗାଡ଼ି ଖାଲି ବାକି ରହିଛି ନା ଦୁଇଟା ଗାଡ଼ି। ଏଟା ହେଉଛି ହୁଣ୍ଡା ସିଟି, ଆନା ଆସିନି ନେଇକି ଯିବ ଡେଲିଭରି ଦେଇତେ। ଆଉ ଏଇଟା ରହିଲା, ସେମାନେ ଆସିକି ନେଇକି ଯିବେ। ଫୋନ୍ କରିଦେଇ ମାନେ ଆଉ 10-15 ମିନିଟ୍ ଭିତରେ ଆସିକି ନେଇକି ଯିବେ। ଜିନିଷପତ୍ର ଉଠେଇ ଆମ ପିଲା ସବୁ ପଳେଇଲେଣି, ଭୋକରେ ଜ୍ଞାନ ହଜିଗଲା ତାଙ୍କର। ସାଙ୍ଗମାନେ, ବର୍ତ୍ତମାନ ଖାଇତେ ଆସିଲେ ହେଲା, 2:30 ହେଲା, ଖାଉଛି ଏଇଟା। ଖାଇକି ଆହୁରି ଗୋଟେ ଗାଡ଼ି ରହିଯାଇଛି, ମାନେ ଅର୍ଜେଣ୍ଟ ବୋଲିକି ତାକୁ ଫେରେ କରିବାକୁ ପଡ଼ିବ। ଗାଡ଼ିଟାକୁ କାମ କରିବାକୁ ପଡ଼ିବ, ଖରାପ ମାଇଣ୍ଡ ନେବନି। ବର୍ତ୍ତମାନ ଟାଇମ୍ ହେଇଗଲା 3:30। ପ୍ୟାଣ୍ଟ ସାର୍ଟ ବି ଯେଉଁ ଭେଦେଇଥିନି, ମାନେ ସକାଳୁ ଭେଦେଇଥିନି ଧୋଇବା ପାଇଁ, ତ ବର୍ତ୍ତମାନ ତ ସାଙ୍ଗମାନେ ଦେଖ, ଗୋଟେ ଟୁକା କୋଉଠି ଠିଆ ହେଇଛି। ଦେଖାଉନି, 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 ତୁ ନୁଚୁ ନା। ତ ବର୍ତ୍ତମାନ ଯେଉଁ ପ୍ୟାଣ୍ଟ ସାର୍ଟ ଶୁଖାଇ ଦେଇଥିଲି, ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଗଲା ଧୁଆ ହେଇକି। ଟାଇମ୍ ହେଲା 3:30। ତ ଘଣ୍ଟେ ଦେଢ଼ ଘଣ୍ଟା ଯାଉଛି ଶୋଇବି। ତ ଶୋଇକି ଉଠି ସାରିଲା ପରେ ଦେଖିବା କୋଉଠି ଯେ ଯିବା ହେଲା। ଦେଖିବା, ନଚେତ ସେଇଭଳିଆ ଶୋଇ ଶୋଇ ଆଜି ଦିନ କଟିବ, କାହିଁକିନା ନିଦ ପ୍ରବଳ ଆଖିର। ହଁ, ଆଉ ଗୋଟେ ଟୁକାକୁ ଦେଖନ୍ତୁ, ଦେଖନ୍ତୁ ଗୋଟେ ଟୁକାକୁ। ସାଙ୍ଗମାନେ ଦେଖନ୍ତୁ, ଏ ଟୁକା ଦେହର କ'ଣ ଅଛି ଦେଖନ୍ତୁ, ଖାଲି ଚିନ୍ତାର। ଦେଖନ୍ତୁ, ଏ ଟୁକା ତାର ଅବସ୍ଥା ପୁରା ଢିଲା ହେଲାଣି। ଲଭ୍ କ'ଣ, ଲଭ୍ ଫେଲୋର ହେଲା, ଲଭ୍ ଫେଲୋର ଏ ଟୁକା। କ'ଣ କରିବୁ କହ? ମୋ ଗାମୁଛା ଚିରିବୁ ଆଉ? ହେଁ, କ'ଣ? ଦେଖନ୍ତୁ, ଲାଷ୍ଟ ମୋ ଗାମୁଛାକୁ ଆଡ଼େଇକି ଆଉଛି। ଆଉ ମୁଁ ବନ୍ଦ କରିଦେବି, ବନ୍ଦ କରିଦେଇଛି, ବନ୍ଦ କରିଦେଇଛି। ଶାଶୁଘର ଏ ମଝି ପଞ୍ଜରା ଦେଖାଯାଉଛି, ବୁଝିଲି। ପିଠି ଗାଣ୍ଡି ବି ଟିକେ ନାହିଁ ନା। ଲାଜ ଲାଗୁଛି। ଦେଖନ୍ତୁ, ଗୋଟେ ଟୋକାର ଇଜ୍ଜତ ପଇଲା ଆଜି। ଚାଲ ଚାଲ, ଶୋଇବା ଚାଲ। କୋଉଠି? ଆଉ ମୁଁ ଏଠି ଘଣ୍ଟେ ନ ଶୋଇନେ ମୁଁ କୁଆଡ଼େ ଯାଇପାରିବିନି। ନା ନା। ତ ସାଙ୍ଗମାନେ, ବର୍ତ୍ତମାନ ଶୋଇକି ଆମେ ଉଠିଲା ବେଳକୁ ଟାଇମ୍ ହେଲାଣି ଆସିକି 8ଟା।
ଏଇ କର ବେ, ଟାଇମ ତମକୁ ଜଣା ପଡୁନି ବାଣ୍ଡ ତମେ।
ରୁଟି ବାଲା।
ହେକ୍, ରୁଟି ଫୁଟି ଆଉ ନା, ମୋର ଭାତ
ତୁ ନ ଖା, ଭାତ ଅଛି ଖାଇଦବୁ।
ତମକୁ ରୋଷେଇ କରିବାକୁ ତମକୁ ହଜାର ଖୁସାନ୍ତୁ।
କଣ ମୁଁ ଖାଇମିନି ସେମିତି କହିଲେ ମୁଁ ଖାଇମିନି।
ତତେ କଣ ଲାଗେ? ତୁ କାଇଁ ଖାଉ?
ଏଇ ପୁଣି ପାଲା ମୁଁ ଆଇଡିଆ ପାରୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ, ରିଲ୍ସ ପାଇଁ ଗୋଟେ ପିଲା ଆଖି ଅମୃତଞ୍ଜନ ମାରିକି କି ରଙ୍ଗ ଦେଖନ୍ତୁ। Oh my God, oh my God, ତା ଭିଡିଓ ବ୍ଲର ପକେଇ ଦେଇଛି। ଓନାରି ଓନାରି କାନ୍ଦି ପକେଇଲା, କାନ୍ଦି ପକେଇଲା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା।
ରୁଟି ହେଇଛି ଆମର।
ତ ଏବେ ଆମର ରୁଟି ପିଲାମାନେ ସବୁ କରିଦେଇଥିଲେ। ମୁଁ ଆଉ ସେପଟେ ଶୋଇ ପଡ଼ିଥିଲି, ମୋ ଦେହ ଟିକେ ଭଲ ନାହିଁ। ଏପଟେ ରୁଟି ହେଇସାରିଛି, ଏବେ ଖାଇବା ହେଲା ସାଙ୍ଗ ହେଇକି। ବର୍ତ୍ତମାନ ଖିଆ ପିଆ ସରିଗଲା ଆମର। ତ ଏବେ ବି ହେଉଛି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆମେ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath, Tata.